ଗୋଟିଏ ପଟେ ଯୁଦ୍ଧର ଯନ୍ତ୍ରଣା, ଆଉ ଗୋଟିଏ ପ୍ରସବ ବେଦନା। ଗାଜାରେ ହସ୍ପିଟାଲ ବନ୍ଦ ହୋଇପଡ଼ିଥିବାରୁ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପ୍ରସୂତି ମହିଳା। ଜାତିସଂଘର ସୂଚନା ଅନୁସାରେ ଗାଜାରେ ବର୍ତ୍ତମାନ 50,000 ମହିଳା ଗର୍ଭବତୀ ଅଛନ୍ତି। 50,000 ମହିଳାଙ୍କ ମଧ୍ୟରୁ 10% ମହିଳା ଆସନ୍ତା ମାସରେ ନବଜାତ ଶିଶୁଙ୍କୁ ଜନ୍ମ ଦେବେ। ହେଲେ କେଉଁଭଳି ସ୍ଥିତିରେ ନବଜାତ ଶିଶୁ ଜନ୍ମଗ୍ରହଣ କରିବେ, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ହସ୍ପିଟାଲ ବନ୍ଦ ହୋଇଥିବା ବେଳେ ବିଜୁଳି, ଖାଇବା, ପାନୀୟ ଜଳ ମଧ୍ୟ ନାହିଁ। ଲୋକ ଓଳିଏ ଖାଇଲେ ଓଳିଏ ଉପାସରେ ରହୁଛନ୍ତି। ସେପଟେ ଇସ୍ରାଏଲରେ ଫସିଥିବା ଭାରତୀୟଙ୍କୁ ନେଇ ପଞ୍ଚମ ବିମାନ ଦିଲ୍ଲୀରେ ପହଞ୍ଚିଛି। ବିଳମ୍ବିତ ରାତିରେ ଏହି ବିମାନ ପହଞ୍ଚିଛି। ଏଥିରେ 286 ଜଣ ଭାରତୀୟ ଥିବାବେଳେ 18 ଜଣ ନେପାଳର ଥିଲେ ବୋଲି ଜଣାପଡ଼ିଛି। ସ୍ୱଦେଶ ଫେରିବା ପରେ ସମସ୍ତେ ଖୁସି ଜାହିର କରିଛନ୍ତି। ଏବେ ସୁଦ୍ଧା 900ରୁ ଅଧିକ ପ୍ରବାସୀ ଭାରତୀୟ ସ୍ୱଦେଶ ଫେରିଥିବା ବେଳେ ଆହୁରି 5000ରୁ ଅଧିକ ଭାରତୀୟ ଇସ୍ରାଏଲରେ ଫସି ରହିଛନ୍ତି। କେନ୍ଦ୍ର ସରକାର ଅପରେସନ ଅଜୟ ଜରିଆରେ ଭାରତୀୟଙ୍କୁ ଫେରାଇ ଆଣିବାକୁ ପ୍ରୟାସ କରିଛନ୍ତି। ପାକିସ୍ତାନରେ ଇନ୍ଧନର ଅଭାବ ଯୋଗୁଁ 48ଟି ବିମାନକୁ ବାତିଲ କରିଛି ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ। ଉଭୟ ଘରୋଇ ଏବଂ ଆନ୍ତର୍ଜାତୀୟ ବିମାନ ବାତିଲ କରାଯାଇଥିବା ନେଇ ବିମାନ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ପିଆଇଏ ପକ୍ଷରୁ ଇନ୍ଧନ ବାବଦକୁ ବାକି ଥିବା ଟଙ୍କା ପୈଠ କରାଯାଇ ନଥିବାରୁ ପାକିସ୍ତାନ ଷ୍ଟେଟ୍ ଅଏଲ୍ ଇନ୍ଧନ ଯୋଗାଇବାକୁ ମନା କରିଦେଇଛି। ପିଆଇଏକୁ ଦୈନିକ 10 କୋଟିରୁ ଅଧିକ ଟଙ୍କା ଇନ୍ଧନ ଆବଶ୍ୟକତା ପଡୁଛି। ଏବେ ଇନ୍ଧନ ବାବଦକୁ 23 କୋଟି ଟଙ୍କା ସହାୟତା କରିବାକୁ ପିଆଇଏ ଅନୁରୋଧ କରିଥିଲେ ମଧ୍ୟ ପାକିସ୍ତାନ ସରକାର ମନା କରିଛି। ତେଣୁ ସଂସ୍ଥା ଏବେ ଘରୋଇକରଣ ଉପରେ ଗୁରୁତ୍ୱ ଦେଉଛି। ଏପଟେ ପାକିସ୍ତାନରେ ମୁଦ୍ରାସ୍ଫୀତି ଏବେ 23.3% ରହିଛି। କେନ୍ଦ୍ର ସରକାର କର୍ମଚାରୀଙ୍କୁ ମୋଦି ସରକାରଙ୍କ ଦୀପାବଳି ଭେଟି। କେନ୍ଦ୍ର କର୍ମଚାରୀମାନଙ୍କର 4% ଡିଏ ବୃଦ୍ଧି କରିଛନ୍ତି ସରକାର। ଏହାଦ୍ୱାରା ଡିଏ 42%କୁ 46% ଯାଏ ବୃଦ୍ଧି ପାଇଛି। ଏଥିରେ ପ୍ରାୟ କୋଟିଏ କର୍ମଚାରୀ ଉପକୃତ ହେବେ। ଏଥିସହ କେନ୍ଦ୍ର ସରକାର ଦୀପାବଳି ବୋନସ୍ ଘୋଷଣା କରିଛନ୍ତି। ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ବର୍ଗର କର୍ମଚାରୀମାନେ 30 ଦିନର ବେତନ ସହିତ ସମାନ ଟଙ୍କା ପାଇବେ। ଦୀପାବଳି ଅବସରରେ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ଆଡହକ୍ ବୋନସ୍ ଦେବାକୁ ଅର୍ଥ ମନ୍ତ୍ରଣାଳୟ ଘୋଷଣା କରିଛି। ଅଣଗ୍ୟାଜେଟେଡ୍ କର୍ମଚାରୀ କେନ୍ଦ୍ର ସରକାରଙ୍କ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ଅଧୀନରେ ଥିବା ଯେଉଁମାନେ କୌଣସି ବୋନସ୍ ସ୍କିମ୍ ଅଧୀନରେ ନାହାନ୍ତି, ସେମାନଙ୍କୁ ମଧ୍ୟ ଏହି ବୋନସ୍ ମିଳିବ। ସେହିପରି ଅଣଗ୍ୟାଜେଟେଡ୍ କର୍ମଚାରୀଙ୍କ ପାଇଁ 7,000 ଟଙ୍କା ବୋନସ୍ ଘୋଷଣା କରାଯାଇଛି। 2029 ନକଲି ଜନ୍ମଗତ ସାର୍ଟିଫିକେଟ୍ ମାମଲାରେ ସମାଜବାଦୀ ପାର୍ଟି ନେତା ଆଜମ ଖାନ ଏବଂ ତାଙ୍କ ପତ୍ନୀ ଜିନା ଫାତିମା, ପୁଅ ଅବଦୁଲ୍ଲା ଆଜମଙ୍କୁ 7 ବର୍ଷର ସଜା ଶୁଣାଇଛନ୍ତି ଉତ୍ତରପ୍ରଦେଶର ରାମପୁର କୋର୍ଟ। ତାଙ୍କୁ କୋର୍ଟରୁ ସିଧା ଜେଲ୍ ନିଆଯାଇଥିବା ସୂଚନା ମିଳିଛି। ଗତ ମାସଟେ ମଧ୍ୟରେ ଆଜମ ଖାନଙ୍କ ବିରୋଧରେ ଚାରୋଟି ମାମଲାରେ ସଜା ଶୁଣାଇଲେଣି କୋର୍ଟ। 15 ଜଣ ସାକ୍ଷୀଙ୍କ ବୟାନ ଏବଂ ପ୍ରମାଣକୁ ଆଧାର କରି କୋର୍ଟ ସଜା ଶୁଣାଇଛନ୍ତି। ଅବଦୁଲ୍ଲା ଦୁଇଟି ଜନ୍ମଗତ ସାର୍ଟିଫିକେଟ୍ ନେଇଥିବା ନେଇ ବିଜେପି ବିଧାୟକ 2019ରେ ଅଭିଯୋଗ କରିଥିଲେ। ଆଦାନୀ ପ୍ରସଙ୍ଗ ଉଠାଇ ପୁଣି ମୋଦି ସରକାରକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଆଦାନୀ ପାଇଁ ଭାରତରେ କୋଇଲା ଏବଂ ବିଦ୍ୟୁତ ଦର ବୃଦ୍ଧି ପାଇଛି। ଆଦାନୀ ଇଣ୍ଡୋନେସିଆରୁ କମ୍ ଦାମରେ କୋଇଲା କିଣି ଭାରତରେ ଅଧିକ ଦାମରେ ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି ରାହୁଲ ଗାନ୍ଧୀ। କୋଇଲା ଇଣ୍ଡୋନେସିଆରୁ ଭାରତ ଆସି ପହଞ୍ଚିବା ପରେ ଦୁଇ ଗୁଣା ହୋଇଯାଇଛି। ଆଦାନୀ ଗରିବ ଲୋକଙ୍କ ଟଙ୍କା ଲୁଟୁଛି। କୋଇଲା ଦର ବୃଦ୍ଧି ଯୋଗୁଁ ଆଦାନୀ ଗ୍ରୁପକୁ 32,000 କୋଟି ଟଙ୍କାର ଫାଇଦା ମିଳିଛି। କୋଇଲା ଦର ବୃଦ୍ଧି ଯୋଗୁଁ ବିଦ୍ୟୁତ ଦର ମଧ୍ୟ ବୃଦ୍ଧି ପାଉଛି ବୋଲି କହିଛନ୍ତି ରାହୁଲ। ଦର ବୃଦ୍ଧି ଯୋଗୁଁ ସିଧାସଳଖ ଲୋକଙ୍କ ଟଙ୍କା ଚୋରି ହେଉଛି ବୋଲି ରାହୁଲ କହିଛନ୍ତି। ଆଦାନୀ ଏବଂ କୋଇଲା ଦରକୁ ନେଇ ପ୍ରକାଶ ପାଇଥିବା ଏକ ରିପୋର୍ଟକୁ ଦେଖାଇ ରାହୁଲ ଏଭଳି ଅଭିଯୋଗ ଆଣିଛନ୍ତି। ଅନ୍ୟ ଦେଶରେ ଏହି ଘଟଣାର ତଦନ୍ତ ହେଉଥିବା ଭାରତରେ କିଛି ହେଉନାହିଁ ବୋଲି କହିଛନ୍ତି ରାହୁଲ।